ପାକିସ୍ତାନକୁ ଆମେରିକା କରିବ ଆକ୍ରମଣ। ଇରାନକୁ ସାହାଯ୍ୟ କରି ଫସିଗଲା ପାକିସ୍ତାନ। ଗୋଟେ ପଟେ ସାଙ୍ଗ ହେଉଛି, ଅନ୍ୟପଟେ ଛୁରୀ ମାରୁଛି। ପାକିସ୍ତାନ ଜଳପଥକୁ ଏବେ ବନ୍ଦ କରିବ ଆମେରିକା। ଇରାନ ସହ ଯୁଦ୍ଧରେ ବ୍ୟସ୍ତ ଥିବା ଆମେରିକାକୁ ଏବେ ପଛପଟୁ ଛୁରୀ ମାରିଛି ପାକିସ୍ତାନ। ଯେଉଁ ଇରାନକୁ ଦୁର୍ବଳ କରିବା ପାଇଁ ରାତି ଦିନ ଆମେରିକା ଲାଗିପଡ଼ିଛି, ସେ ଇରାନକୁ ଏବେ ବାଣିଜ୍ୟ ପାଇଁ ସବୁ ବାଟ ଖୋଲା କରିଦେଇଛି ପାକିସ୍ତାନ। ପାକିସ୍ତାନର ଦୋମୁହାଁ ନୀତି ପାଇଁ ଏବେ ନିଜ ହରକଟାରେ ପଡ଼ିପାରେ ଇସଲାମାବାଦ। ଆମେରିକା ଯାହାକୁ ବନ୍ଧୁ ଭାବି ଆର୍ଥିକ ଓ ସାମରିକ କ୍ଷେତ୍ରରେ ସବୁଠାରୁ ଅଧିକ ସହଯୋଗ କରି ଆଜି ବିଶ୍ୱସ୍ତରରେ ଆତଙ୍କବାଦକୁ ପରୋକ୍ଷରେ ପ୍ରୋତ୍ସାହନ ଦେଇଛି, ସେହି ପାକିସ୍ତାନ ଆଜି ଆମେରିକାକୁ ଶକ୍ତ ଧୋକା ଦେଇଛି। ନିଜେ ଖୋଲିଥିବା ଖାଲରେ ଏବେ ଆମେରିକା ହିଁ ପଡ଼ିଛି। ନିଜ ସ୍ୱାର୍ଥ ପାଇଁ ପାକିସ୍ତାନ କିଛି ବି କରିପାରେ, ତାହା ଆଜି ଆମେରିକା ଠିକ୍ ବୁଝିପାରିଛି। ପାକିସ୍ତାନ ପୁଣି ଥରେ ନିଜର ଚମେଲିଆ ନୀତି ପ୍ରଦର୍ଶନ କରିଛି। ଗୋଟେ ପଟେ ଆମେରିକା ସହ ବନ୍ଧୁତାର ଦାବି କରୁଥିବା ବେଳେ ଅନ୍ୟପଟେ ଇରାନକୁ ସାମରିକ ଓ ଆର୍ଥିକ ସଙ୍କଟରୁ ରକ୍ଷା କରିବା ପାଇଁ ରାସ୍ତା ଦେଖାଇଛି। ପାକିସ୍ତାନ ଇରାନକୁ ଛଅଟି ସ୍ଥଳପଥ ବ୍ୟବହାର କରିବାକୁ ଅନୁମତି ଦେଇଛି, ଯାହାଦ୍ୱାରା ଇରାନ ଏବେ ଆମେରିକାର ସମସ୍ତ ପ୍ରତିବନ୍ଧକକୁ ଏଡ଼ାଇ ରୁଷିଆ ଏବଂ ଚୀନ ସହ ବାଣିଜ୍ୟ କରିପାରିବ। ଜାତୀୟ ସୁରକ୍ଷା ବିଶେଷଜ୍ଞ ଡେରେକ୍ ଜେ ଗ୍ରସମ୍ୟାନ୍ ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନକୁ ସତର୍କ କରାଇଛନ୍ତି। ସେ ଲେଖିଛନ୍ତି ଯେ ଟ୍ରମ୍ପ ପ୍ରଶାସନ ପାଇଁ ଏବେ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ଆପଣଙ୍କର ଭଲ ବନ୍ଧୁ କୁହାଯାଉଥିବା ପାକିସ୍ତାନ ଇରାନ ପାଇଁ ଛଅଟି ସ୍ଥଳପଥ ଖୋଲିଦେଇଛି। ଏହାଦ୍ୱାରା ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଥିବା ଆମେରିକା କଟକଣାକୁ ଇରାନ ସହଜରେ ଏଡ଼ାଇ ଯାଇପାରିବ। ଇସଲାମାବାଦ ପୁଣି ଥରେ ଆମେରିକା ସହ ଦ୍ୱିମୁଖୀ ନୀତି ଆପଣାଇଛି। ଇରାନ ଉପରେ ଚାପ ପକାଇବା ପାଇଁ ରାଷ୍ଟ୍ରପତି ଟ୍ରମ୍ପ ଆର୍ଥିକ କଟକଣା ଓ ସାମୁଦ୍ରିକ ପଥ ବନ୍ଦ କରିବା ଭଳି ରଣନୀତି ଆପଣାଇଥିଲେ। କିନ୍ତୁ ପାକିସ୍ତାନର ଏହି ପଦକ୍ଷେପ ଫଳରେ ଇରାନ ଏବେ ସ୍ଥଳପଥରେ ଚୀନ ଓ ରୁଷିଆ ସହ କାରବାର କରିପାରିବ। ଆମେରିକା ଦ୍ୱାରା ଇରାନ ବନ୍ଦର ଗୁଡ଼ିକ ଉପରେ ଲଗାଯାଇଥିବା ବାସନ୍ଦ ନିରର୍ଥକ ହୋଇଯିବ। ଇରାନ ଆର୍ଥିକ ସ୍ଥିତି ସୁଧୁରିବା ଫଳରେ ସେ ଆମେରିକାର ଚାପ ବିରୋଧରେ ଅଧିକ ସମୟ ଲଢ଼େଇ କରିପାରିବ। ପାକିସ୍ତାନୀ ଖବରକାଗଜ ଡନ୍ର ରିପୋର୍ଟ ଅନୁଯାୟୀ ପ୍ରାୟ 3000ରୁ ଅଧିକ ବାଣିଜ୍ୟିକ କଣ୍ଟେନର ପାକିସ୍ତାନରେ ଅଟକି ରହିଛି। ଏହି ସମସ୍ତ କଣ୍ଟେନରକୁ ଏବେ ଏହି ନୂତନ ଛଅଟି ସ୍ଥଳପଥ ଦେଇ ଇରାନକୁ ପଠାଯାଇପାରିବ। ସମୀକ୍ଷକଙ୍କ ମତରେ ପାକିସ୍ତାନ ସବୁବେଳେ ମଧ୍ୟସ୍ଥି ସାଜିବାରେ ଅଭିନୟ କରେ, କିନ୍ତୁ କାର୍ଯ୍ୟତଃ ଏହା କେବଳ ନିଜର ସ୍ୱାର୍ଥ ରକ୍ଷା କରେ। ଆମେରିକାଠୁ ସହାୟତା ନେଉଥିବା ପାକିସ୍ତାନ ଏବେ ଆମେରିକାର ଶତ୍ରୁ ରାଷ୍ଟ୍ର ଇରାନକୁ ସାହାଯ୍ୟ କରି ୱାଶିଂଟନର କ୍ରୋଧର ଶିକାର ହୋଇପାରେ। ଏଭଳି ଘଟଣା ପରେ ପାକିସ୍ତାନରେ ଆଉ ଶାନ୍ତି ଆଲୋଚନା ତ ଦୂରର କଥା, ଏବେ ପାକିସ୍ତାନକୁ କଡ଼ା ଆକ୍ରମଣ କରି ସବୁଦିନ ପାଇଁ ମାଟିରେ ମିଶାଇଦେବ ଆମେରିକା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।